ପ୍ରତିଦିନ ସକାଳେ ଜଳଖିଆ ଖାଇବା ପରେ ଆମେ କାମକୁ ଯାଇଥାଉ ବା ବାହାରକୁ ଯାଇଥାଉ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ପଶୁମାନଙ୍କ ପାଇଁ ଜଳଖିଆ ପ୍ରସ୍ତୁତ ହେଉଛି? ତେବେ ତାମିଲନାଡୁର ହାତୀମାନଙ୍କ ପାଇଁ ଜଳଖିଆ ପ୍ରସ୍ତୁତ ହେଉଛି। ଅନେକ ଲୋକ ଏକତ୍ରିତ ହୋଇ ହାତୀମାନଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରୁଛନ୍ତି। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଆଇଏଏସ୍ ଅଧିକାରୀ ସୁପ୍ରିୟା ସାହୁ ସେୟାର କରିଛନ୍ତି। ସୁପ୍ରିୟା ସାହୁ ଟ୍ୱିଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ତାମିଲନାଡୁର ମୁଦୁମଲାଇର ଟାଇଗର ରିଜର୍ଭରେ ଥିବା ଥୋପାକୋଡ ହାତୀ ଶିବିରରେ ହାତୀମାନଙ୍କୁ କିପରି ବିଶେଷ ଭାବରେ ସେବା କରାଯାଉଛି ତାହା ଦେଖିବାକୁ ମିଳିଛି। ଏଠାରେ ହାତୀମାନଙ୍କୁ ଖାଦ୍ୟ ପରିବେଷଣ କରାଯାଏ। ଏହାକୁ ହାତୀର ଜଳଖିଆ ବୋଲି କୁହାଯାଏ। ଜଳଖିଆ ପାଇଁ ଅନେକ ଜିନିଷର ଆବଶ୍ୟକତା ପଡ଼ିଥାଏ। ଏଥିରେ ମାଣ୍ଡିଆ ଚାଉଳ ଗୁଣ୍ଡକୁ ମିଶାଇ ଲୁଣ ପକାଇ ଏହାକୁ ମିଶ୍ରିତ କରି ଏକ ବଡ଼ ଗୋଲ ପ୍ରସ୍ତୁତ କରାଯାଏ। ଏହାପରେ ରୋଷେଇ ଘରେ କାମ କରୁଥିବା ଲୋକମାନେ ଯାଇ ହାତୀ ପାଟିରେ ଏହି ଖାଇବାକୁ ଦେଇଥାନ୍ତି। ଗୋଟିଏ ଦିନ ପୂର୍ବରୁ ସୁପ୍ରିୟା ସାହୁ ଜଳଖିଆ ପ୍ରସ୍ତୁତ କରିବା ଏବଂ ହାତୀଙ୍କୁ ଖାଇବାକୁ ଦେବାର ଏକ ଭିଡିଓ ସେୟାର କରିଥିଲେ। ତାଙ୍କର ଏହି ଭିଡିଓକୁ 50,000ରୁ ଅଧିକ ଥର ଲୋକମାନେ ଦେଖିଛନ୍ତି। ଏଥିରେ ଲୋକମାନେ କମେଣ୍ଟ ମଧ୍ୟ କରିଥିଲେ, ହାତୀକୁ କାହିଁକି ବନ୍ଦୀ କରି ରଖାଯାଇଛି। ଏହି ହାତୀମାନଙ୍କର ଖାଇବା ସମୟ 8ଟା 45ରୁ 9ଟା 45 ରହିଛି। ସେହି ସମୟରେ ଦର୍ଶକମାନେ ମଧ୍ୟ ଏହି ଜାଗାକୁ ପରିଦର୍ଶନ କରିପାରିବେ। ଏହି କ୍ୟାମ୍ପର ୱେବସାଇଟରେ ଲେଖା ହୋଇଛି, ଏଠାରେ ହାତୀମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ଏମାନଙ୍କୁ ଏଠାରେ ଜଙ୍ଗଲ ପେଟ୍ରୋଲିଂ ଏବଂ ଇକୋ ଟୁରିଜିମ୍ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। Bureau report, ANS Odia.